Good morning everyone. ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ। ଆମ ଘରେ ଦି ଜଣ ନୂଆ ମେମ୍ବର ଆଜି ଜୁଟିଛନ୍ତି। ସେ ହେଉଛନ୍ତି ମିଲନ ଆଉ ଆମର ଝୁମା। ସମସ୍ତେ ୟାକୁ ତ ଜାଣିଥିବେ। ତେବେ ମୁଁ ଏଇ ବ୍ରେକଫାଷ୍ଟ କଲି, ସିଏ ଆସିକି ବସିଛନ୍ତି ମୋ ପାଖରେ, ଟିକେ ଗପସପ ହଉଛୁ। ତାକୁ ଏଇ ପଚାରୁଥିଲି ମୁଁ ଆଜି କ'ଣ ସବୁ ମେନୁ ରଖିଛନ୍ତି ବ୍ରେକଫାଷ୍ଟରେ। ଆଉ ସିଏ ଝୁମା, କ'ଣ ଅଛି ରେ ଆଜି?
ଆଜି ଅଛି ଚକୁଳି ଆଉ ନୂଆ ଆଳୁର ମଟର ଆଳୁ ତରକାରୀ, ସ୍ପେଶାଲ ତାଙ୍କ ଜଇଁଙ୍କ ପାଇଁ, ତାଙ୍କ ଜଇଁଙ୍କର ପ୍ରିୟ, ତେଣୁ ହଉଛି।
ଆଳୁଟା ବି ଆମ ବାଡ଼ି ଆଳୁ, ମଟରଟା ବି ବାଡ଼ିର। ଆଉ ଏ ଯୋଉ ବ୍ରେକଫାଷ୍ଟ ଦେଖୁଛନ୍ତି, ଇଏ ପ୍ରତିଦିନ ଭଳି ମୁଁ ମୋର ଖାଇବା ଷ୍ଟାର୍ଟ କରିବି ଏବେ। ଆଉ ଏଥିରେ ପ୍ରାୟତଃ କିଛି ରହିଛି ବାଡ଼ି, ଆଉ କିଛି ମୋତେ ସବମିଟ୍ କରତେ ହେଇଛି। ପିଜୁଳିଟା, କାକୁଡ଼ିଟା ଆଉ ଆମର ଏ ଆଳୁ, କାକୁଡ଼ି ଏସବୁ ଆମ ବାଡ଼ିର। ସେଉ ଟିକେ ଆଉ ଖଜୁର ଟିକେ ଆଉ ଗାଜର, କମଳା ଏସବୁ ମାର୍କେଟ କଲେକ୍ସନ ହେଇଥିଲା। ତେବେ ମୁଁ ଖାଇବି। ଖାଇସାରିଲା ପରେ ଆମର ତ ବ୍ରେକଫାଷ୍ଟ ଏମାନେ କରିବେ, ତାଙ୍କର ତ ସେ ଚକୁଳି ଆଉ ମଟର ଆଳୁ ଖାଇବେ। ଏବେ ଦ୍ୱିପହର ପାଇଁ କ'ଣ, ଲଞ୍ଚ ପାଇଁ କ'ଣ ପ୍ରପୋଜାଲ ରଖିଛ?
ମୋର ଦେଶୀ ଚିକେନଟା ଦରକାର, ଆଉ କିଛି ନାହିଁ।
ହଉ।
ତମେ ଯାହା ଆଉ ଗୋଟେ କିଛି ଆଲୋଚନା କର, ଆଲୋଚନା କରିକି ମତେ କୁହ କ'ଣ ଆଜି କରିବ।
ଠିକ ଅଛି, ଆପଣ ମାନେ ଭିଡିଓ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କଣ କଣ ହଉଛି ସବୁ ଆମର ଆଜି।
ଅପେକ୍ଷା କରନ୍ତୁ, ଆ ପରବର୍ତ୍ତୀ କ'ଣ ସବୁ ଆଜି ପ୍ରୋଗ୍ରାମ ଚାଲିଛି ଦିନ ସାରା, ତେଣୁ ଭିଡ଼ିଓଟି ଦେଖୁଥିବେ ଟିକେ।
ଆଜିର ଭିଡିଓ କିଛି ଅଲଗା ହବ ବା କିଛି ସ୍ପେଶାଲ ହବ, ତେଣୁ ଆପଣମାନେ ଭିଡିଓଟାକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କଣ କଣ ହଉଛି। ବହୁତ କିଛି ପ୍ଲାନିଂ ଅଛି ଆଜି।
ହଁ, ଆଜି ଆମ ଫ୍ୟାମିଲିର ଏଇ ସକାଳ ବ୍ରେକଫାଷ୍ଟ ଚାଲିଛି। ଆଉ ସେଥିରେ ତ ତିନି ଜଣ ସାମିଲ ଅଛନ୍ତି। ତପୁ ଯାଉ ଉଠିକି ତାଙ୍କ ସହିତ ଝୁମା ଆଉ ମିଲନ ସହିତ ବ୍ରେକଫାଷ୍ଟରେ ସାମିଲ ଅଛନ୍ତି। ଆଉ ଜଣେ ନାହିଁ, ତାକୁ ଆମେ ମିସ୍ କରୁଛେ, ସିଏ ହେଉଛି ଆମ ରିମା। ସିଏ ବାରିପଦା ପଳେଇଛି। ତେଣୁ ବ୍ରେକଫାଷ୍ଟରେ ଇଏ ତାଙ୍କର ଚପ୍ ସିଙ୍ଗଡ଼ା ସହିତ ବିରି ବଡ଼ା ବି ଅଛି, ଆଉ ଚକୁଳି ଆଉ ମଟର ଆଳୁ ଦମ ତା ଖାଉଛନ୍ତି। ମା ମଧ୍ୟ ଏଠି, ସିଏ ବି ବସିକି ଖାଉଛନ୍ତି। ଆଉ ସକାଳୁ ସକାଳୁ ଆମର ଘର ମମତା, ସିଏ ତାଙ୍କର ବ୍ରେକଫାଷ୍ଟକୁ ରେଡ଼ି କରିଦେଇଛନ୍ତି। ତେଣୁ ସିଏ ତ ତାଙ୍କର ସବୁବେଳେ ବହୁତ ପରିଶ୍ରମ, ବହୁତ ତ୍ୟାଗ, ଆଉ ସମସ୍ତଙ୍କୁ ଟିକେ ସୁଖ ଶାନ୍ତି ଦେବା ପାଇଁ। ତେଣୁ ସିଏ ତାଙ୍କ କାମରେ କେବେ ହେଲେ ହେଳା କରନ୍ତିନି। ତେଣୁ ସିଏ ତାଙ୍କର ସକାଳୁ ସକାଳୁ ରେଡ଼ି କରିଦେଇଛନ୍ତି ଚକୁଳି ଆଉ ମଟର ଆଳୁ ଦମ, ତା ସହିତ କିଛି ଛଣାଛଣି ବି ଥିଲା। ଏବେ ଆ ପରବର୍ତ୍ତୀ ପ୍ରୋଗ୍ରାମ ଆମେ ଦେଖିବା। ଆଉ ଏତିକିରେ ଏ ବ୍ରେକଫାଷ୍ଟଟା ସେ ତାଙ୍କର ଚାଲୁ ରହିଛି, ଥାଉ ଚାଲୁ। ଆରେ, କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି।
ନୂଆ ଆଳୁର ଦମଟା, ତା ସାଙ୍ଗରେ ଯୋଉ ବାଡି ମଟର, ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି।
ଗ୍ରୀନ ମଟର ପଡୁଛି ନା?
ମମିର ହାତ ରନ୍ଧା ଅଲୱେଜ ବେଷ୍ଟ। ମୁଁ ଯେତେ ଚେଷ୍ଟା କଲେ ବି
ହଁ, ସେଇ ଥ୍ୟାଙ୍କସଟା ମମି ପାଇଁ ଦେଇଦିଅ।
Special thanks to Mamata Nayak.
Credit goes to mom.
ମନ ଭରିକି ବ୍ରେକଫାଷ୍ଟଟା ଖା।
ମଟର ଖାଇନଥିଲି କେବେ। ଗ୍ରୀନ ମଟର ଆଳୁ ଝୋଳ ଖାଇନି।
ଏଟା ଗ୍ରୀନ ମଟର ନୁହଁ, ଗ୍ରୀନ ୱିଥ୍ ୟେଲୋ।
ଆମର ମାନେ ନେକ୍ସଟ ପ୍ରୋଗ୍ରାମ ପାଇଁ ପ୍ରିପାରେସନ ଚାଲିଛି। ଏ ଜାଗା ସଫା ହଉଛି, ସଫା ହେଲେ ଏଇଠି କିଛି ଗୋଟେ ହବ। ଆପଣମାନେ ଭିଡିଓ ଦେଖୁଥାନ୍ତୁ, ଭିଡିଓ ଦେଖିଲେ ଜାଣିପାରିବେ କଣ ହବାର ଅଛି।
କହିଥିଲି ଆମର ଗୋଟେ ଫ୍ୟାମିଲି ପାର୍ଟି ଆରେଞ୍ଜ କରିଛେ, ଛୁଆମାନେ ତାଙ୍କର ତ ପ୍ରୋଗ୍ରାମ କରିଦେଲେ। ତେଣୁ ସେଇ ପ୍ରୋଗ୍ରାମରେ ଆମେ ଆସି ପହଞ୍ଚୁ ଆମ ଗଡ଼ିଆଘାଟ। ସେ ଗଡ଼ିଆଘାଟ ମୂଳରେ ଇଏ ତ ମିଲନ କହିଲେ, ନା ନା, ଆଜି ଘରେ ଖାଇବାନି, ସବୁଦିନ ତ ଆମେ ବାହାରେ ଖାଉ, ଘରେ ଖାଉଛେ, ଆଜି ଗୋଟେ ପାଇଛେ ସଣ୍ଡେ, ତେଣୁ ଟିକେ ମୌଜ ମସ୍ତି କରିକି ଗୋଟେ ବାହାରେ ଖାଇବା। ସେଇଥିପାଇଁ ଏଠି ଗୋଟେ ଆମେ ଦୁଇଟା ଚୁଲି କରିକି ତାକୁ ପ୍ରୋଗ୍ରାମ ଆରମ୍ଭ କରିଛୁ। ତେବେ ପ୍ରୋଗ୍ରାମ ଆରମ୍ଭ ପୂର୍ବରୁ ତ ମସଲା ପ୍ରସ୍ତୁତି ଆମ ଝୁମା କରୁଛୁ, ଆଉ ମିଲନ ବି ସେ ଚିକେନ ଫିକେନ ଟିକେ ତା କାମ ବି ସାରିଦେଲେ, ଏବେ ଟିକେ ଡାବ ପିଇଦେବେ। ତେଣୁ ମୁଁ ଆମ ସେଇ ବାଡ଼ି ଡାବ ଯୋଉ କାଟିଥିଲି, ଆଉ ସିଏ ବି ମେସେଜରେ ଲେଖିଥିଲେ ଗଲେ ପିଇବା, ଆଉ ଯୋଉ କମେଣ୍ଟରେ ଲେଖିଥିଲେ, ତେଣୁ ଡାବ ବି ଥିଲା, ଆଉ ତେଣୁ କିଛି ଡାବ ସମସ୍ତେ ପିଇ ନେବା। ଆଗେ ପିଇ ନେଇକି ତାପରେ କାମରେ ଲାଗିଯିବା। ଆଉ ଏଇ ଧର ମିଲନ, ପାଇପ୍ ଖୋଲିଛ?
ଏପଟେ ଦେଖା, ଦେଖୁନି ହେଲାନି।
ଝୁମା, ଡାବ ପିଇବୁ ତ?
ହଁ, ଦିଅ।
ଆମର ତ ଭାତ ବସି ଯାଇଛି, ମୁଁ ଟିକେ ପକୋଡ଼ା ଛାଣିଦେବି, ତାପରେ ଚିକେନଟା ବସେଇବା। ଆଉ ଡାବ ଗୁଡ଼ାକ ବହୁତ ସୁଇଟ୍ ସୁଇଟ୍ ଲାଗୁଛି, ନରମ ବି ଅଛି, କାହିଁକିନା ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ହାଣି ହେଉଛି, ପୁରା କଅଁଳି ଡାବ ଅଛି, ଆଉ ପାଣି ବି ଭର୍ତ୍ତି। ତେଣୁ ପେଟ ଟିକେ ଥଣ୍ଡା କରିଦେବା, ଖାଇ ଦେଇଛେ ତ ବ୍ରେକଫାଷ୍ଟ, ଏବେ ପେଟ ଥଣ୍ଡା କରିକି ଆମେ ଡାବ ପିଇ ଦେଇକି ପେଟ ଥଣ୍ଡା କରିବା। ଆଉ ଆସିଗଲେ ଆମର ମୁଖ୍ୟ ମମତା, ସିଏ ତ ସବୁ ପ୍ରସ୍ତୁତିରେ, ତାଙ୍କରି ଦ୍ୱାରା ଆମେ ସବୁ ଏତେ ବାଟ ଆଗେଇ ପାରୁଛେ।
ମତେ ଗୋଟେ ଷ୍ଟ୍ର ଦିଅ।
ଆଉ ତାଙ୍କ
ପଳେଇଲେ ମମି।
ହାତ ନ ବାଜିଲେ ଆମ କାମ ହେଇପାରିବନି।
ହଁ, ଆସନ୍ତୁ ମମି।
ଆର ଚୁଲିଟା ଟିକେ ଲିଭିଗଲା, ତାକୁ ଟିକେ କାଠଟାକୁ ଲଗା। ଆଉ ସାଧାରଣତଃ ଏସବୁ ବାହାର ପାର୍ଟି ମାନେ ସମସ୍ତଙ୍କ ସହଯୋଗରେ କାମ ହିଁ ହବ, ସମସ୍ତଙ୍କ ସହଯୋଗ ନହେଲେ ହେଇପାରିବନି।
ଥଣ୍ଡା ପାଣି ଗୁଡ଼ା ଅଛି, ଥଣ୍ଡା ପାଣି ଗୁଡ଼ା ଅଛି, ଥଣ୍ଡା ଲାଗୁଛି।
ଏଇ ତପୁ, ଧର ଗୋଟେ ପିଇଦେ, ସେଟା ମତେ
ବନ୍ଦ କରିଦେ।
ତ ଷ୍ଟ୍ର ଗୋଟେ ଦିଅ।
ଓଭର ଆକ୍ଟିଂ, ସବୁର ସଦାବେଳେ over acting. Miss you Rima.
Rima ଥିଲେ ଗୋଟେ ଡାବ ପିଇଥାନ୍ତା, ସିଏ ନାହିଁ।
ରିମାକୁ ବହୁତ ମିସ୍ କରୁଛୁ।
ଆଉ ତେଣୁ ସେ ସେଇଠି ରହିକି ତାକୁ ଟିକେ ଫୋନ କରିକି ଜଣେଇ ଦିଅ। ଆଉ କଣ
ଭିଡିଓ କଲିଂ କରାହବ ତାକୁ।
ତାକୁ ଟିକେ ଭିଡିଓ କଲିଂ।
ତାକୁ ଭିଡିଓ କଲ୍ ସହଜରେ ତାକୁ ଦେଖାଯିବ ଚିକେନ ପକୋଡାଟା ଖାଇଲା ସମୟ।
ଆଜି ଷ୍ଟାର୍ଟରରେ ଚିକେନ ପକୋଡ଼ାଟା ରହୁଛି।
ତାପରେ କଣ ରହୁଛି ଆପଣମାନେ ଦେଖିବେ।
ହଁ, ଏବେ ଚିକେନ ପକୋଡ଼ାଟା ରେଡି ହେଇଯାଇଛି, ତାର ମସଲା ଆଉ ତାକୁ ଗୋଳା ଗୋଳି ବି ସରିଯାଇଛି। ଆମେ ଏବେ କରେଇ ବସେଇ ଦେଇ ସାରିଲୁଣି, ଆଉ କରେଇ ବସେଇକି ତାକୁ ତେଲ ଦେଲେ ତାକୁ ଛାଣିବା ଆରମ୍ଭ ହବ। ତେଣୁ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଚାଲୁ ରହିଛି, ତାପରେ କ'ଣ ହେଉଛି ଦେଖିବା।
ହୁଁ।
ଏବେ ଆମର ଏଇ ପକୋଡ଼ା ଛଣା ଚାଲିଛି। ମିଲନ ତାଙ୍କର ସେ ପକୋଡ଼ା ପକଉଛନ୍ତି ତେଲ କରେଇରେ, ମୁଁ ତାକୁ ଛାଣି ଦଉଛି। ତେବେ ଇଏ ହେଇଗଲା ପରେ ଆକୁ ପ୍ରଥମେ ଆମେ ଷ୍ଟାର୍ଟରରେ ଖାଇନେବୁ, ଆଉ ଛୁଆମାନେ ଖାଇନେବେ। ମୁଁ ସେମିତି ତ ଖାଏନି, ତେଣୁ ମୁଁ ଯାହା 2-3 ପିସ୍ ଖାଇବି, ଛୁଆମାନେ ତାଙ୍କର ଖାଇନେବେ। ଆଉ ତାପରେ ଆମେ ଚିକେନଟାକ ଝୁମା ତ ତା ରେଡି କରୁଛୁ, ପିଆଜ କାଟିକି ସେ ରେଡି କରୁଛୁ। ଆଉ ତା ମମି ଟିକେ ଯାଇଛନ୍ତି କିସ ଆଣିବା ପାଇଁ, ଆଉ ସିଏ ଆଣିଲେ ଏପଟେ ଭାତଟା ହେଇଗଲାଣି। ଆଉ କ'ଣ ଟିକେ ସାଲାଡ଼ ଫାଲାଡ଼ କରି ଖାଇନେବୁ। ତେଣୁ ଦେଖନ୍ତୁ, ଭିଡ଼ିଓଟାକୁ ଦେଖୁଥାନ୍ତୁ, ଆମେ ଛଣା ଚାଲିଛି।
ଦେଖନ୍ତୁ ଭିଡିଓ।
ଆଉ ଘରର ଦେଶୀ କୁକୁଡ଼ା ତ ଥିଲା, ସେ ଦେଶୀ କୁକୁଡ଼ା ବି ଆଜି ଗୋଟେ ହେଇଛି। ଯାହା 1.5 କେଜି ଖଣ୍ଡେ ମାଂସ। ଆମେ 5 ଜଣ ମେମ୍ବର ଅଛୁ, ରିମା ତ ନାହିଁ, ଆଉ ଖାଇନବୁ। ଆଉ
ଆସୁନଥିଲୁ କେନେ? ଡାକୁଥିଲେ ଯେ ଡାକୁଥିଲୁ, ଆସୁନଥିଲୁ କେନେ ବେ? ହୁଁ, ଡାକୁଥିଲୁ, ଆସୁନଥିଲୁ କେନେ? ତୋ ମାମା ମନା କରିଥିଲା ନା ଆସତେ? ଆଉ ଆସି କାହାକୁ ନମସ୍କାର ହେଲୁନି କାଇଁ?
ଲୁଣ ଲଙ୍କା ଠିକ ଅଛି।
ମିଲନ ପିସାକୁ ନମସ୍କାର ହେଇଛୁ? କାଇଁ ହେଲୁନୁ? ୟାକୁ ଦିଆଯିବନି। ମୁଁ ପିଇଦେବି ନା?
ଟିକେ ଟିକେ ଦେଖି କର କର ଟିକେ।
ମୁଁ ପିଇଦେବି ନା? ତ ହାଲୋ ହାଏ ସମସ୍ତଙ୍କୁ କରିଦେ। ତ ହାଏ ସମସ୍ତଙ୍କୁ କରିଦେ। କରୁନୁ ସେଠିକି କର।
ଖା। ମିଳୁଛି।
କିଛି କୁହ ପକୋଡ଼ା ବିଷୟରେ।
ମାଂସ ଖାଇବୁନି?
ଭଲ ହେଇଛି ପକୋଡ଼ାଟା।
କେମିତି ଲାଗୁଛି ବାହାରେ ବସିକି ଖାଇଲା ବେଳକୁ?
ହୁଁ।
ଭଲ ଲାଗୁଛି ନା?
ବହୁତ ଦିନ ପରେ ଗୋଟେ ବାହାରେ ବସି ଖାଇବାର ସୁଖଦ ଅନୁଭୂତି,
ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଆଉ।
ଆଚ୍ଛା।
ସୁଖଦ ଅନୁଭୂତି ହେଲା।
ଆଚ୍ଛା, କୁକୁଡ଼ା ମାନଙ୍କୁ ବି ଖାଇବାକୁ ଦଉଛ ନା କଣ?
କୁକୁଡ଼ା ମାନଙ୍କ ଘରେ, ହଁ।
ଆଚ୍ଛା। ଏଠି କିଏ କିଏ ଖାଉଛନ୍ତି? ଗୁଲୁଆ, କଣ କେମିତି କୁହ? ଆସୁନଥିଲ ତମେ, ତାପରେ ଆସିଲ।
କହ, ପକୋଡ଼ା କେରକ ହେଇଛି? ଭଲ ହେଇଛି ନା? କହୁନି, ଦେଇକି କହ, କହ।
ଆରେ ଗୁଲୁ, ପକୋଡ଼ାଟା କେମିତି ହେଇଛି? ଭଲ ହେଇଛି? ହଁ, ଟିକେ ହସି କୁହ।
କହ, ଭଲ ହେଇଛି କହ।
ଭଲ। ଜୁମ୍ କରାଯିବ ଗୁଲୁ।
ଆଉ ନବ କି? ଆଉ ନବ? ଆଉ ନିଅ, କିଏ ନବ? ମିଲନ, ଆଉ ନିଅ। ତପୁ, ଆଉ ଦି ପିସ୍, କାହିଁକିନା ତୋର ତ ୱିକନେସ୍ ପକୋଡ଼ାର ନା। ନେ ଖାଇଯା।
ମମିର ଭଲ କହିବା ଛୁଆ।
ତ ଖିଆ ସରିଲା, ଏବେ ଆମେ ନେକ୍ସଟ ଲଞ୍ଚ ପାଇଁ ପ୍ରସ୍ତୁତି ଚାଲିଛି। ସେଠି ଝୁମା ମାଂସ ଚିକେନ ପାଇଁ ମସଲା ସିଏ ରେଡି କରୁଛି। ଆଉ ଗୋଟା ଝାଳ ହେଇଗଲାଣି ସିଏ ତାର। କେତେ ଦିନ ରୋଷେଇ କରେ କି ନାହିଁ, ଯାହା ହଉ ଆଜି କରୁଛି। ଆଉ ମୁଁ ଟିକେ ବିଲାତି ଖଟାଟା ତ ବସେଇଛି।
ଏଇ
ଆଉ ଆମର ମମତା ସିଏ ତ ସବୁ ଜାଗାରେ ଆଉ ସବୁ ସମୟରେ ସବୁ ଜାଗାରେ ସମସ୍ତଙ୍କ ପାଇଁ ହେଲ୍ପିଂ। ଆମେ ତ ସେତିକି କାମ କରିପାରିବୁନି, ଗୋଟେ ଜାଗାରେ ବସିଛୁ। ସିଏ ଏଇ ବର୍ତ୍ତମାନ ସାଲାଡ ପାଇଁ କାକୁଡ଼ି କାଟିବା ଆରମ୍ଭ କରିବେ। ମୁଁ ଆଉ ଟିକେ କିଛି ଖଜୁରୀ ସବମିଟ କଲି। ଆଉ ଏବେ ଯାହା ହଉ ଆଜିକା ପାଗ ବଢିଆ, ପବନ ଯଦି ବା ଅଛି, ଏମିତି ସାଇଟ୍ ସିଲେକ୍ସନଟା ଏମିତି ଏତେ ବଢିଆ ହେଇଛି ଯୋଉଠିକି ପବନ ବାଜୁନାହିଁ, ଚୁଲି ଠିକ ସେ ଜଳୁଛି, ଆମେ ବେଶୀ ହଇରାଣ ହେଇନୁ। ଆଉ ସବୁବେଳେ ସେଇ ଗୋଟିଏ କଥା, ଆମର ରିମା ଏବସେଣ୍ଟ, ତେଣୁ ତାକୁ ଟିକେ ମିଲନ ଭିଡିଓ କଲଟି କର, କରିକି ସେ କଣ କରୁଛି କଣ ନାହିଁ ଟିକେ ବୁଝ ତା କଥା। ଆଉ ଆମର ଜଣେ ନାତିଆ ଇଏ ମୋର ଇଏ ଗୁଲୁ, ସେ ପୁରା ତାର ଦାନ୍ତ ସବୁ ନାହିଁ, ପୁରା ଫେଙ୍ଗୁଳା ଦାନ୍ତ। ତେଣୁ ସିଏ ବି ଆସିକି ପହଞ୍ଚି ଯାଇଛି, ତାକୁ ଡକା ହେଲା, ତା ଦାଦା ଯାଇକି ତାକୁ ଆଣିଲେ। ଆଉ ବଡ ନାଜ କରେ ତ, ସେଥିପାଇଁ ଟିକେ ମୁହଁଟା ଲୁଚେଇ ଲୁଚେଇ ବୁଲୁଛୁ। ଆଉ
ଡଲାଟା ଦେଇ ଜାନା ବା।
କିସ ଖାଉଛୁ ଏ?
ଚିକେନ ମୁଢି।
ଆଚ୍ଛା, ହଉ।
ଚିକେନ ରୁଟି ଖାଇସାରିନି, ଏବେ ଚିକେନ ଆଉ ମୁଢି ଖାଉଛି।
ଆଚ୍ଛା, ବେଲେ ତାହେଲେ ଲେଜ ଖାଉଛୁ ନା କିସ?
କାକୁଡି।
କାକୁଡି ନା? ହଉ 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 ହଉ, ଆଇବୁ ଭିଡିଓରେ I.
Salad ହେଇଛି ଖାଲ।
ସାଲାଡ ହେଇଛି ନା? ହଉ ହଉ ହଉ।
ତମେ କିସ ଖାଇଲ?
ଆମମାନେ ପକୋଡାଟା ଖାଇଛେ, ଆଉ ସେକେଣ୍ଡ ପର୍ବଟା ଷ୍ଟାର୍ଟ ହବ।
ଆସିଥିଲେ ଟିକେ ଭଲ ଲାଗିଥାନ୍ତା। ତୁ ତ ଆମର ପଢା ପିଲାଟା, ଆସିଲୁନି, ଆଉ କଣ କରିବା?
ତ ଆସିଲୁନୁ। ହଁ।
ଜଣଟା ସାଙ୍ଗ ଆସିଲେ।
ତତେ ମିସ୍ କରୁଛେ ବହୁତ।
ଆସିଥିଲେ ଭଲ ହେଇଥାନ୍ତା ବେ, ସମସ୍ତେ ଆସିଲେ, ତୁ ଏକା ରହିଗଲୁ।
ତାକୁ ଟିକେ ଦେଖେଇ ଦିଅ କଣ ଚାଲିଛି ଆମର ଏଠି, ତାକୁ ଟିକେ ଦେଖେଇ ଦିଅ।
ହେଇଗଲା ତପୁ।
ନା, ସେ ସତରେ ମିସ୍ କରୁଛେ, କଣ ଏକ୍ସଟ୍ରା ହେଇଯିବ?
ଦେଖ, ଏ ଦେଖ, ଆଇରେ ଏ ହେଇ ସଂସ୍ଥା ଚାଲିଛି, ସଂସ୍ଥା ଚାଲିଛି।
ପାଣି ବୋତଲଟା।
ହେଲା, ଆଉ ଗୋଟେ ହେଇ ସଂସ୍ଥା।
ଏଇଟା କାମ କରୁଛୁ।
କାମ ହେଇ ଗଲୁଆ।
ହ୍ୟାଲୋ, କିସ କରୁଛୁ ବେ?
ଆମର ଝୁମା ଚିକେନଟା ତ କରିଛି ପ୍ରିପାରେସନ, ତ ଯାହା ଦେଖାଉଛି ବହୁତ ସୁନ୍ଦର ହେଇଥିବ ଆଉ ସ୍ମେଲ ବି ବହୁତ ବଢିଆ ଆସିଛି। ଆଉ ଟିକେ ଜିରା, ଦେଶୀ କୁକୁଡ଼ାକୁ ଟିକେ ଜିରା ବଟା, କଞ୍ଚା ଜିରା ବଟା ଦିଆହେଇଛି। ଆଉ ମାନେ ଦେଖାଉଛି ବହୁତ ସୁନ୍ଦର କଷାଟା। ତେଣୁ ଏ କଷାଟା ହେଇଗଲା ପରେ ଆମେ ଲଞ୍ଚ କରିବୁ, ସମୟ ବି ହେଲାଣି। ତେବେ ଆପଣ ଦେଖୁଥାନ୍ତୁ, ତାପରେ ବି ଅନେକ ପ୍ରୋଗ୍ରାମ ରହିଛି, କ'ଣ ହଉଛି ଦେଖୁଥାନ୍ତୁ। ଆଉ ଯଦି ଆମର ଏଇ ଫ୍ୟାମିଲି ବ୍ଲଗଟା ଟିକେ ଭଲ ଲାଗୁଥିବ ଆପଣଙ୍କୁ, ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଉ କମେଣ୍ଟ କଲେ ସେଇ ଅନୁଯାୟୀ ମୁଁ ଯାହା ଟିକେ ଭୁଲ ତ୍ରୁଟି ରହିଥିବ ମୁଁ ତାକୁ ରେକ୍ଟିଫାଏ କରିବି। ତେଣୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଆଉ କ'ଣ କହିବି, ଏବେ ଆମେ ଲଞ୍ଚ କରିବା। ଟିକେ ଖାଲି ପାଣି ଦେଇକି ତାକୁ ଝୋଳ ହେଇଗଲା ପରେ ଇଏ ଟିକେ ଟେଷ୍ଟ କରିଦେବେ ଆମର ମିଲନ ଆଉ ତପୁ। ଟେଷ୍ଟ କଲା ପରେ ଦେଖିବା ଯଦି ତାର ଠିକ ହେଇଛି, ତାକୁ ଆମେ ପାଣି ଦେଇକି ଆରମ୍ଭ କରିବା ଖିଆ।
ଦେଶୀ ଚିକେନ ଝୋଳ ଏବେ ଅଲମୋଷ୍ଟ ରେଡି ହେଇଗଲାଣି। ଝୁମା ଦେଇ ରୋଷେଇ କରୁଛି, ଦେଖିବା କଣ ହେଇଛି।
ଖାଇଲେ ଜାଣିପାରିବ କଣ ହେଇଛି।
ଝୋଳ ବଢିଆ କଲର ଆସିଛି, ବଢିଆ ଫୁଟୁଛି ବଢିଆ। ଦେଖିବା ଖାଇଲେ କେମିତି ଲାଗୁଛି ଆଉ।
ସେଠି ପ୍ରସ୍ତୁତି ହେଇଗଲାଣି ଜାଗା ଖାଇବା ପାଇଁ।
ହଁ, ସେଠି ଖାଇବା ପାଇଁ ଜାଗା ପ୍ରସ୍ତୁତି ହେଇଗଲାଣି। ଏଇଠି ବସିକି ଖାଇବା। ଏବେ ଯାଉଛି କିଛି କଦଳୀ ପତ୍ର କାଟିକି ଆଣିବା, ଆପଣ ଦେଖନ୍ତୁ ଭିଡିଓ।
ବହୁତ ତ ଲେଟ୍ ହେଇଗଲାଣି, ତଥାପି ଆମେ ଆମର ସବୁ ପ୍ରସ୍ତୁତି ସରିଯାଇଛି। ଏଇ ଗଡ଼ିଆ ଘାଟରେ ଜାଗାଟି ସିଲେକ୍ସନ କଲୁ ଖାଇବା ପାଇଁ। ଆଉ ଏବେ ମୁଁ ବଢ଼ା ବୁଢ଼ୀ ବି ରେଡି ହେଇଗଲାଣି। ସାଲାଡ଼ଟେ ହେଇଛି, ଖଟାଟେ, ପାମ୍ପଡ଼ଟେ ଆଉ ଆମର ଚିକେନ ଝୋଳଟେ ହେଇଛି। ତା ସହିତ ଏ ଯୋଉ ନାଲି ଭାତ ଏ ଦେଖୁଛନ୍ତି, ଇଏ ହଉଛି ମୁଗି ଚାଉଳର ଭାତ, ଦେଶୀ ଭାତ। ଆମ ଘରେ ଏମିତି ନାଲି ଭାତ ପ୍ରାୟ ସବୁଦିନ ଖିଆଯାଏ, ପ୍ରାୟ ତ ନୁହେଁ, ସବୁଦିନ ଏଇଆ ନାଲି ଚାଉଳ ଭାତ। ଆଉ ତା ସହିତ ଚିକେନଟା ବହୁତ ମଜା ହବ। ତେଣୁ ଆମେ ଏବେ ଖାଇବା।
ଏବେ ଆମର ପ୍ରୋଗ୍ରାମ ସରିଯାଇଛି, ଆମେ ଏବେ ଖାଇସାରିଲୁଣି। ଆଉ ତେଣୁ ଏବେ ମୋର ଅଲଗା କାମରେ ବି ମୁଁ ଯିବି, ବ୍ୟସ୍ତ ହେଇଗଲାଣି, ଫୋନ୍ ଆସିଲାଣି। ତେବେ ଆପଣମାନେ ଗୋଟେ କଥା ରଖିବେ, ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିବ, ତ ଫାଷ୍ଟ ଫ୍ୟାମିଲି ବ୍ଲଗ୍ ମୁଁ କରିଥିଲି, କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଜଣେଇବେ। ତେଣୁ ସେଇ ଅନୁଯାୟୀ ମୁଁ ଯଦି ଭଲ ଲାଗିଥିବ ପରବର୍ତ୍ତୀ ଭିଡ଼ିଓ କରିବି। କମେଣ୍ଟ କଲେ ଯାହା ଜଣାଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏଇଠି ହବ ନା?
ହଁ ବା, ଏଇଠି ହବ। ଓ, ଅଣ୍ଟା କଥା କହିଲା ଝାଡୁ କରି କରିବା।
କିସ ହେଲା? ଗାଁରେ କିଏ ଝାଡୁ କଲା ନା ତମେ ଜୀବନ କେବେ କରିଛ ନା ଏଇଟା?
ଭିଡିଓ ପାଇଁ କରାହଉଛି ବା, ଭିଡିଓ ପାଇଁ କଷ୍ଟ।
ଫାଷ୍ଟ ଥର କଲେ ସେୟା ହବ ଆଉ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ନା, ଏଥର ସବୁ ଭିଡିଓର ଆଇବୁଡାଙ୍କ ସାଙ୍ଗରେ।
Yes. ଏଇ ଅନେଆ। କ୍ୟାମେରା କହିତେ ଅନେଇକି ରହିଲା। ଏଇ କ୍ୟାମେରା ଦେଖିକି ପିଇଲା, କ୍ୟାମେରାକୁ ଦେଖିକି ପିଇଲା।
I got broads in Atlanta, just to lean the family. Credit cards in the scammers, hitting the licks in the van. Legacy.